କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପ୍ରଥମ ଭାଗରେ ଆମେ 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନୋତ୍ତର ଆଲୋଚନା କରିସାରିଛେ। ଏବେ 6 ନମ୍ବର ଆମେ ଦେଖିବା। 6 ନମ୍ବର ଅଛି, ଦୃଶ୍ୟଟିକୁ ଦେଖି 5ଟି ବାକ୍ୟ ଲେଖ। ତୁମକୁ ଯଦି ଭଲ ଲାଗିବ ତୁମେ ଏମିତି ଲେଖିପାର, କିମ୍ବା ଆଉ କିଛି ତୁମେ କିଛି ବଦଳେଇକି ତୁମ ନିଜ ଭାଷାରେ ବି ଲେଖିପାରିବ। ଏମିତି ହେବ: ଜନସଂଖ୍ୟା ବୃଦ୍ଧି ଯୋଗୁଁ ବାସଗୃହ ସ୍ଥାପନ, କଳକାରଖାନା ନିର୍ମାଣ ପାଇଁ ଜଙ୍ଗଲ ସମ୍ପଦ ନଷ୍ଟ କରାଯାଉଛି। ଯେଉଁ ଗଛ ବଡ଼ ହେବାକୁ ଶହ ଶହ ବର୍ଷ ଲାଗିଥାଏ, ମୁହୂର୍ତ୍ତକ ମଧ୍ୟରେ ଜେସିବି ସାହାଯ୍ୟରେ କାଟି ସଫା କରି ଦିଆଯାଉଛି। ବଣରେ ବାସ କରୁଥିବା ପ୍ରାଣୀ ବାସହରା ହେବା ସହିତ ପ୍ରାଣ ହରାଉଛନ୍ତି। ପରିବେଶ ଦୂଷିତ ହେଉଛି। ତେଣୁ ମଣିଷ ନିଜର ସୁଖ ସୁବିଧା ପାଇଁ ମନ ଇଚ୍ଛା ଗଛ କାଟିବା ଉଚିତ ନୁହେଁ ବୋଲି ସମାଜକୁ ଗୋଟେ ବାର୍ତ୍ତା ଦିଆଯାଇଛି। ତାପରେ 7 ନମ୍ବର ଅଛି, ଦେଖ, କବିତାଟିକୁ ପଢ଼ି ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ମାଟି ମାଆର ପେଟ ଭିତର ଅନ୍ଧାର କିଟି କିଟି, ସେଇଠି ଥିଲି ଜନମ ହେଲି ଗୋଡ଼ ଆଗକୁ ଛାଟି। ଖାଦ୍ୟ ଖାଇଲି ପାଣି ପିଇଲି ଖରାକୁ କାଢ଼ି ମୁହଁ, ଧୀରେ ବଢ଼ିଲି ବଡ଼ ମୁଁ ହେଲି ଶାଗୁଆ ହେଲା ଦେହ। ଏହି କବିତାରେ ମା କହିଲେ କାହାକୁ ବୁଝାଉଛି? ଏହି କବିତାରେ ମା କହିଲେ ମାଟିକୁ ବୁଝାଉଛି। ଏହି କବିତାରେ ମା କହିଲେ କାହାକୁ ଜାଗାରେ ତୁମେ ମାଟିକୁ ଲେଖିବ, ମାଟିକୁ ବୁଝାଉଛି, ପୂର୍ଣ୍ଣଚ୍ଛେଦ ଦେବ। ଖ, କବିତାଟିରେ କାହା ବିଷୟରେ କୁହାଯାଇଛି? କବିତାଟିରେ ଗଛ ବିଷୟରେ କୁହାଯାଇଛି, ଉଦ୍ଭିଦ ବିଷୟରେ କୁହାଯାଇଛି। ଗଛ କିପରି ବଢ଼େ ନା ଧୀରେ ଧୀରେ ବଢ଼େ। ଖାଦ୍ୟ ଖାଇ, ପାଣି ପିଇ ଗଛ ଧୀରେ ଧୀରେ ବଢ଼େ। ଧୀରେ ବଢ଼ିଲି ବଡ଼ ମୁଁ ହେଲି ଶାଗୁଆ ହେଲା ଦେହ, ନିଜ ଭାଷାରେ ବୁଝାଇ ଲେଖ। ଗଛଟି ଧୀରେ ଧୀରେ ବଡ଼ ହୋଇ ଶାଗୁଆ ରଙ୍ଗ ଧାରଣ କରେ। ଗଛଟି ଧୀରେ ଧୀରେ ବଡ଼ ହୋଇ ଶାଗୁଆ ରଙ୍ଗ ଧାରଣ କରେ। ଖାଦ୍ୟ ଖାଇଲି ପାଣି ପିଇଲି ଖରାକୁ କାଢ଼ି ମୁହଁ, ନିଜ ଭାଷାରେ ବୁଝାଇ ଲେଖ। ଖାଦ୍ୟ ଖାଇଲି ପାଣି ପିଇଲି ଖରାକୁ କାଢ଼ି ମୁହଁ। ମାଟିରୁ ଜଳ ଗ୍ରହଣ କରି, ମାଟିରୁ ଜଳ ଗ୍ରହଣ କରି ସୂର୍ଯ୍ୟ କିରଣ ସାହାଯ୍ୟରେ ଖାଦ୍ୟ ପ୍ରସ୍ତୁତ କରି ବଢ଼ିଥାଏ। ସୂର୍ଯ୍ୟ କିରଣ ସାହାଯ୍ୟରେ ଖାଦ୍ୟ ପ୍ରସ୍ତୁତ କରି ବଢ଼ିଥାଏ। ତାପରେ 8 ନମ୍ବର ଦେଖିବା। ବିପରୀତ ଶବ୍ଦ ଲେଖ। ସରଳ, ଜଟିଳ। ଟଙ୍କା ପଇସା ପରି ଏକ ଯୁଗ୍ମ ଶବ୍ଦ ହେବ ବହିପତ୍ର। ସୂର୍ଯ୍ୟର ଏକ ପ୍ରତିଶବ୍ଦ ରବି, ତପନ। କରୋନା ସମୟରେ କରମର୍ଦ୍ଦନ ବାରଣ କରାଯାଇଥିଲା। ଏହି ବାକ୍ୟରେ କର ଶବ୍ଦର ଅର୍ଥ ହାତ। ଛାତ୍ର ଲିଙ୍ଗ ପରିବର୍ତ୍ତନ କର, ଛାତ୍ରୀ। 9 ନମ୍ବର, ଚିଠି ପଢ଼ି ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ପୂଜନୀୟ ବାପା, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ବୋଉକୁ ମୋର ପ୍ରଣାମ ଜଣାଇଦେବେ। ଆଶା କରୁଛି ଭଲରେ ଥିବେ। ମୁଁ ଏଠାରେ ଭଲରେ ଅଛି। ଏବେ ଆମର ଷାଣ୍ମାସିକ ପରୀକ୍ଷାର ଫଳ ବାହାରିଛି। ମୁଁ ଶ୍ରେଣୀରେ ପ୍ରଥମ ହୋଇଛି। ବହୁତ ରାତି ଯାଏ ପଢ଼ିବା ଦ୍ୱାରା ବେଳେବେଳେ ମୋର ଦେହ ଖରାପ ହେଉଛି। ବିଦ୍ୟାଳୟ ଯିବା ପାଇଁ ଅସୁବିଧା ହେଉଥିବାରୁ ସାଇକେଲ କିଣିବା ପାଇଁ ମୋର ଟଙ୍କା ଦରକାର। ତେଣୁ ଆପଣ ଚିଠି ପାଇବା ମାତ୍ରେ ଟଙ୍କା ପଠାଇବାର ବ୍ୟବସ୍ଥା କରିବେ। ଇତି ଆପଣଙ୍କର ସ୍ନେହର ମନୋଜ। ତାପରେ ଠିକଣା ଅଛି। ପ୍ରେରକ ହେଲା ମନୋଜ ମିଶ୍ର, ହରିହର ବିଦ୍ୟାପୀଠ, ଗ୍ରାମ ପୋଷ୍ଟ ପଣସପଦା, ଭାୟା ବ୍ରହ୍ମଗିରି, ଜିଲ୍ଲା ପୁରୀ, ପିନ୍ 752011। ଗ୍ରାହକ ହେଉଛନ୍ତି ନରସିଂହ ମିଶ୍ର, ଗ୍ରାମ ପୋଷ୍ଟ ଛତାବର, ଭାୟା ବ୍ରହ୍ମଗିରି, ଜିଲ୍ଲା ପୁରୀ, 752001। ଏ ଚିଠି ପଢ଼ି ତୁମେ ପ୍ରଶ୍ନର ଗୁଡ଼ିକର ଉତ୍ତର ଦେବ। ପିଲାଟିର କେଉଁ ପରୀକ୍ଷା ସରିଯାଇଛି ନା ଷାଣ୍ମାସିକ। ମନୋଜର ଦେହ ଖରାପ ହେବାର କାରଣ କ'ଣ? ବହୁତ ରାତି ଯାଏ ପଢ଼ିବା ଦ୍ୱାରା। ବହୁତ ରାତି ଯାଏ ପଢ଼ିବା ଦ୍ୱାରା। ମନୋଜର କ'ଣ ପାଇଁ ଟଙ୍କା ଦରକାର? ସାଇକେଲ କିଣିବା ପାଇଁ। ସାଇକେଲ କିଣିବା ପାଇଁ। ପିଲାଟି କେଉଁ ସ୍ଥାନରୁ ଚିଠି ଲେଖୁଛି? ହରିହର ବିଦ୍ୟାପୀଠ, ପଣସପଦା। ହରିହର ବିଦ୍ୟାପୀଠ, ପଣସପଦା। ଚିଠିଟିର ଗ୍ରାହକଙ୍କ ନାମ କ'ଣ? ନରସିଂହ ମିଶ୍ର। 10 ନମ୍ବର ଦେଖିବା। ନିମନ୍ତ୍ରଣ ପତ୍ରଟି ପଢ଼ି ପ୍ରଶ୍ନଗୁଡ଼ିକ ଉତ୍ତର ଲେଖ। ନିମନ୍ତ୍ରଣ ପତ୍ର। ମହାଶୟା, ମହାଶୟ, ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ତଥା ଉତ୍କଳ ଦିବସ ଆଗାମୀ 1 ଏପ୍ରିଲ 2022 ଶୁକ୍ରବାର ଦିନ ପାଳିତ ହେବାକୁ ଯାଉଅଛି। ଏହି ଉତ୍ସବରେ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ, ପୁରସ୍କାର ବିତରଣ ସହ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ବିଦାୟକାଳୀନ ସଭାର ଆୟୋଜନ କରାଯାଉଅଛି। ସକାଳ 8 ଘଟିକା ସମୟରେ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତାଙ୍କ ଉପସ୍ଥିତିରେ ଉତ୍ସବ ଆରମ୍ଭ ହେବାର ବ୍ୟବସ୍ଥା ରହିଛି। ଅନୁରୋଧ, ଆପଣ ଏହି ଉତ୍ସବରେ ଯୋଗଦାନ କରି ଏହାକୁ ସଫଳ କରିବାରେ ସହାୟକ ହେବେ। ଇତି ଆପଣଙ୍କର ଦର୍ଶନାଭିଳାଷୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମଧୁପାଟଣା, କଟକ। କାର୍ଯ୍ୟସୂଚୀ: ପୂର୍ବାହ୍ନ 8 ଘଟିକା ସଭା କାର୍ଯ୍ୟ ଆରମ୍ଭ, 12 ଘଣ୍ଟା 12ଟା 30, 12 ଘଣ୍ଟା 30 ମିନିଟ୍ ମଧ୍ୟାହ୍ନ ଭୋଜନ। ତାପରେ ଆସିଗଲା ପ୍ରଶ୍ନ, ନିମନ୍ତ୍ରଣ ପତ୍ରଟି କେଉଁ ଉଦ୍ଦେଶ୍ୟରେ ଛପାଯାଇଛି? ସଠିକ୍ ଉତ୍ତର ହେବ କ'ଣ? ବିଦ୍ୟାଳୟର ବାର୍ଷିକ ଉତ୍ସବ ତଥା ଉତ୍କଳ ଦିବସ ପାଳନ ଉଦ୍ଦେଶ୍ୟରେ, ତଥା ଉତ୍କଳ ଦିବସ ପାଳନ ଉଦ୍ଦେଶ୍ୟରେ। ବାର୍ଷିକ ଉତ୍ସବରେ କେଉଁ ସବୁ କାର୍ଯ୍ୟ କରାଯିବ ନା ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ, ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ, ପୁରସ୍କାର ବିତରଣ, ଓ ଅଷ୍ଟମ ପିଲାଙ୍କ ବିଦାୟକାଳୀନ ସଭା। ଅଷ୍ଟମ ପିଲାଙ୍କ ବିଦାୟକାଳୀନ ସଭା। ଉତ୍କଳ ଦିବସ କେଉଁ ଦିନ ପାଳନ କରାଯାଏ? ଏପ୍ରିଲ 1 ତାରିଖ। କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ? ପୂର୍ବାହ୍ନ 8 ଘଟିକା। ପୂର୍ବାହ୍ନ 8 ଘଟିକା ବା ସକାଳ 8 ଘଣ୍ଟା ସମୟରେ। ବାର୍ଷିକ ଉତ୍ସବ କେଉଁ ବିଦ୍ୟାଳୟରେ ଅନୁଷ୍ଠିତ ହେବ? ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମଧୁପାଟଣା, କଟକ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମଧୁପାଟଣା, କଟକ।
କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରନ୍ତୁ।